ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଆରିଫ ହୋଟେଲରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ପ୍ରସ୍ତୁତି ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ଓ ମିଶ୍ରଣ ପର୍ବଟି ଜିଲ୍ଲା ଯୁବ ସଭାପତି ହିତେଶ ପାଣ୍ଡେଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟିର ନୂଆପଡ଼ା ଜିଲ୍ଲା ସଭାପତି ଶୋକନାଥ ସେନାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ତୃଣମୂଳ ସ୍ତରରୁ ମଜବୁତ ହୋଇପାରିବ ଓ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖର ସାଥୀ ସ୍ୱରୂପ ତାଙ୍କ ପାଖରେ ଠିଆ ହୋଇପାରିବ, ସେ ଉପରେ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହା ସହିତ ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ, ଉଦ୍ଦେଶ୍ୟ, ରଣନୀତି, ଭବିଷ୍ୟତ କାର୍ଯ୍ୟକ୍ରମ ପନ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠିତ ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବରେ ବୋଡେନ ବ୍ଲକର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ବୋଡେନ ବ୍ଲକ ପାଇଁ ସଭାପତି ଓ ସମ୍ପାଦକ ମଧ୍ୟ ଚୟନ କରାଯାଇଥିଲା। ବୋଡେନ ବ୍ଲକର ସଭାପତି ଭାବରେ ଅକ୍ଷୟ କୁମାର ମାଝୀ ଓ ସମ୍ପାଦକ ଭାବରେ ଲବନ ଦୁରିଆଙ୍କୁ ନିୟୋଜିତ କରି ଦାୟିତ୍ୱ ଦିଆଯାଇଥିଲା। ଆଜି ଏହି ମିଶ୍ରଣ ପର୍ବରେ ଚିନ୍ତାମଣି ମାଝୀ, ଚିନ୍ତା ରାଉତ, କୃଷ୍ଣ ମାଝୀ, ଜୟଦେବ ରୁରିଆ, ଯୁବ ସଭାପତି ବୋଡେନ ବ୍ଲକ ଚିନ୍ତାମଣି କୈବର୍ତ୍ତ ପ୍ରମୁଖ ସାମିଲ ହୋଇଥିଲେ। ପରିଶେଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ହିତେଶ ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଖମାରୀଙ୍କ ରିପୋର୍ଟ, ମେଘା ଟିଭି।